Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ୍ ଛାଡ଼ିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି। ଇତିଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତାଙ୍କର ଦମଦାର ଆକ୍ଟିଂକୁ ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଉଥିଲେ। ଆଉ ସିନ୍ଦୁରର ଅଧିକାର ସିରିଏଲରେ ଆରବ ଏବଂ ଇତିଙ୍କ ଯୋଡ଼ିକୁ ଲୋକମାନେ ବହୁତ ଭଲ ପାଇବା ସହିତ ଏହି ସିରିଏଲଟିକୁ ବହୁତ ଭଲ ମଧ୍ୟ ପାଉଥିଲେ। ହେଲେ ଏବେ ଏହି ସିରିଏଲରୁ ଆସିଛି ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର। ସବୁ ଫ୍ୟାନ୍ସମାନଙ୍କୁ ଏହି ଖବରଟି ନିରାଶ କରିଛି। ଆପଣମାନେ ତ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲରେ ଏବେ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଟୁଇଷ୍ଟ ଚାଲିଛି, ଯେଉଁଥିରେ ଅଭିନେତ୍ରୀ ଇତିଙ୍କର ମୃତ୍ୟୁ ହେବା ପାଇଁ ଯାଉଅଛି। ବମ୍ ବ୍ଲାଷ୍ଟରେ ଇତିଙ୍କର ମୃତ୍ୟୁ ହେବା ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଇତି ଜୀବିତ ଅଛନ୍ତି କି ମୃତ ଅଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ସୂଚନା ମିଳିନାହିଁ। ଆଉ ଏମିତି ଏକ ସମୟରେ ଏମିତି ଏକ ଦୁଃଖଦ ଖବର ସମସ୍ତ ଫ୍ୟାନ୍ସମାନଙ୍କୁ ବହୁତ ନିରାଶ କରିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ଯାହା ଏକ ସୂଚନା ମିଳିଛି, ଅଭିନେତ୍ରୀ ସିମରନ ଦାସ ଅରଫ ଇତି ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଆଉ ଏ ଖବରଟି ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସମାନଙ୍କୁ ବହୁତ ଦୁଃଖ ପହଞ୍ଚାଇଛି। ଅଭିନେତ୍ରୀ ଇତିଙ୍କ ଜାଗାରେ ଆଉ ଜଣେ ଅଭିନେତ୍ରୀ ଏହି ସିରିଏଲକୁ ଆସିବା ପାଇଁ ଯାଉଛନ୍ତି ବୋଲି ସୂଚନା ମିଳିଥିବା ବେଳେ ଏପର୍ଯ୍ୟନ୍ତ ତରଙ୍ଗ ଟିଭି କିମ୍ବା ତାଙ୍କ ଟିମ୍ ମେମ୍ବର୍ସଙ୍କ ତରଫରୁ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରିନାହିଁ।